ନମସ୍କାର ବନ୍ଧୁଗଣ, ବିଶ୍ୱ ବ୍ରେଲ ଦିବସ ଜାନୁଆରୀ 4 ତାରିଖ। ପ୍ରତିବର୍ଷ ଜାନୁଆରୀ 4 ତାରିଖରେ ବିଶ୍ୱ ବ୍ରେଲ ଦିବସ ରୂପେ ପାଳନ କରାଯାଏ। ଚକ୍ଷୁହୀନମାନଙ୍କର ଶିକ୍ଷା ନିମନ୍ତେ ଲୁଇ ବ୍ରେଲ ଯେଉଁ ଲିପି ପ୍ରଚଳନ କରିଥିଲେ, ସେହି ମହାନ ସୃଷ୍ଟିକାରଙ୍କର ଜନ୍ମଦିନ ଜାନୁଆରୀ 4 ତାରିଖ 1809 ମସିହାକୁ ବିଶ୍ୱ ବ୍ରେଲ ଦିବସ ଭାବେ ପାଳନ କରାଯାଏ। ଲୁଇ ବ୍ରେଲଙ୍କର ଜନ୍ମ ଫ୍ରାନ୍ସର ରାଜଧାନୀ ପ୍ୟାରିସ ଠାରୁ 25 ମାଇଲ ଦୂରରେ କୁବ୍ରେ ନାମକ ଗ୍ରାମରେ ହୋଇଥିଲା। ମାତାଙ୍କ ନାମ ମୋନିକ ବ୍ରେଲ ଏବଂ ପିତାଙ୍କ ନାମ ସାଇମନ ରେନେ ବ୍ରେଲ ଥିଲା। ଚାରୋଟି ସନ୍ତାନ ମଧ୍ୟରୁ ଲୁଇ ଥିଲେ ଚତୁର୍ଥ ସନ୍ତାନ। 3 ବର୍ଷ ବୟସ ବେଳେ ବାପାଙ୍କ ଚମଡ଼ା କାରଖାନାରେ ଖେଳୁଥିବା ବେଳେ ଏକ ଛୁରୀ ତାଙ୍କ ଆଖିରେ ବାଜିଗଲା। ଘରୋଇ ଚିକିତ୍ସା କରାଗଲା। ଜଡ଼ିବୁଟି ଔଷଧ ବ୍ୟବହାର ସେ ସମୟରେ କରାଯାଉଥିଲା। ଏହି ଔଷଧ ବ୍ୟବହାର ଫଳରେ ଭଲ ହେବା ପରିବର୍ତ୍ତେ ଆଖିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା। ବାମ ଆଖି ନଷ୍ଟ ହେବା ସହିତ ତାରି ପ୍ରଭାବରେ ଡାହାଣ ଆଖିଟି ମଧ୍ୟ ନଷ୍ଟ ହୋଇ ସେ ସମ୍ପୂର୍ଣ୍ଣ ଅନ୍ଧ ହୋଇଯାଇଥିଲେ। ସେ ସମୟରେ ତାଙ୍କର ବାଲ୍ୟ ଶିକ୍ଷା ପାଇଁ ନିଜ ଗାଁର ପାଦ୍ରୀ ଜାକଇସ୍ ପେଲୁଇଙ୍କ ଠାରୁ ଗ୍ରହଣ କଲେ। ତାଙ୍କ ପାଖରେ ଅସାଧାରଣ ବୁଦ୍ଧି ଥିଲା। ଯେହେତୁ ଶୀଘ୍ର ସେ ପାଠକୁ ଆୟତ୍ତ କରିପାରିଥିଲେ। ସେ ସମୟରେ ଅନ୍ଧମାନଙ୍କ ପାଇଁ ମୋଟା କାଗଜ ଉପରକୁ ଉଠିଥିବା ଅକ୍ଷର, ଯାହା ସ୍ପର୍ଶଯୋଗ୍ୟ ଦ୍ୱାରା ଦୃଷ୍ଟିହୀନମାନେ ପଢ଼ୁଥିଲେ, ସେହି ପ୍ରଣାଳୀକୁ ରେଫିଗ୍ରାଫି କୁହାଯାଏ। ଏହି ପ୍ରଣାଳୀରେ ବହୁତ କାଗଜ ବ୍ୟବହାର ହେବା ସହିତ ବ୍ୟୟବହୁଳ ହେତୁ ବହୁ ଦୃଷ୍ଟିହୀନ ଶିକ୍ଷାରୁ ବଞ୍ଚିତ ହୋଇ ମୌଖିକ ଶିକ୍ଷା ଲାଭ କରୁଥିଲେ। ତେଣୁ ଲୁଇଙ୍କ ପାଇଁ ବ୍ରେଲ ପଦ୍ଧତି ଉଦ୍ଭାବନର ମୂଳ ପ୍ରେରଣା ଥିଲେ କ୍ୟାପ୍ଟେନ ନିକୋଲାସ ମାରିଆ ଚାର୍ଲସ ବାରବିୟର ଡିଲାସେର। ସୈନ୍ୟବାହିନୀରେ କ୍ୟାପ୍ଟେନ ବାରବିୟର 1809ରେ ଏକ ପ୍ରଣାଳୀ ଉଦ୍ଭାବନ କରି ରାତ୍ରି ସମୟରେ ଅନ୍ଧକାରରେ ମୋଟା କାଗଜ ଉପରେ ଥିବା ବିନ୍ଦୁକୁ ସ୍ପର୍ଶ କରି ନିଜ ଅଧିକାରୀଙ୍କ ନିର୍ଦ୍ଦେଶକୁ ସୈନ୍ୟମାନେ ପଢ଼ୁଥିଲେ। ଏହି ପଦ୍ଧତିକୁ ବାରବିୟର ପ୍ୟାରିସର ଏକ ଦୃଷ୍ଟିହୀନ ବିଦ୍ୟାଳୟରେ ଏହି ବିଧି ପ୍ରଦର୍ଶନ କରିଥିଲେ। ଏହି ବିଧିକୁ ଅନୁସରଣ କରି ଲୁଇ ନୂତନ ଲିପିର ସନ୍ଧାନ କଲେ। 3 ବର୍ଷ କଠିନ ପରିଶ୍ରମ କରି ଦୃଷ୍ଟିହୀନମାନଙ୍କ ପାଇଁ ଏକ ନୂତନ ଯୁଗାନ୍ତକାରୀ ଲିପି ଉଦ୍ଭାବନରେ ସେ ସଫଳ ହେଲେ, ଯାହା ଆଜି ବ୍ରେଲ ପଦ୍ଧତିରେ ବିଶ୍ୱରେ ପରିଚିତ ହୋଇଛି। ସମ୍ପୂର୍ଣ୍ଣ ବର୍ଣ୍ଣମାଳା ଛଅଟି ବିନ୍ଦୁକୁ ଯୋଗ ଦ୍ୱାରା ସମାହିତ ହୋଇଥାଏ। ସେହି ବିନ୍ଦୁର ବିଭିନ୍ନ ସଂଯୋଗ ଦ୍ୱାରା 63ଟି ଅକ୍ଷର କ୍ରମାନ୍ୱୟରେ ତିଆରି ହୋଇପାରିଛି, ଯାହା ଆଜି ଦୃଷ୍ଟିହୀନମାନଙ୍କ ପାଇଁ ବରଦାନ ସାଜିଛି। ଲୁଇ ଯକ୍ଷ୍ମା ରୋଗରେ 43 ବର୍ଷ ବୟସରେ 1852 ଜାନୁଆରୀ 6 ତାରିଖରେ ଇହଲୀଳା ସମ୍ବରଣ କଲେ। ମୃତ୍ୟୁର କେତେ ମାସ ପରେ ପ୍ୟାରିସର ଦୃଷ୍ଟିହୀନ ବିଦ୍ୟାଳୟରେ ତାଙ୍କ ଦ୍ୱାରା ସୃଷ୍ଟ ପଦ୍ଧତିକୁ ବ୍ୟବହାର କରାଗଲା। 1854ରୁ ପୃଥିବୀର ଅନ୍ୟ ଦେଶର ଦୃଷ୍ଟିହୀନମାନଙ୍କ ପାଇଁ ଏହି ପଦ୍ଧତି ମଧ୍ୟ ପ୍ରଚଳନ ଆରମ୍ଭ କରାଯାଇଥିଲା। ଲୁଇ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କ ଉଦ୍ଭାବନ ଆଜି ସାରା ବିଶ୍ୱରେ ଦୃଷ୍ଟିହୀନମାନଙ୍କ ପାଇଁ ଆଶାର ଆଲୋକ ସାଜିଛି, ଯାହା ହେଉଛି ବ୍ରେଲ ଲିପି। ଧନ୍ୟବାଦ।